ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। CSP plus ନେବା ପୂର୍ବରୁ ଏ ଭିଡ଼ିଓଟି ନିହାତି ଦେଖନ୍ତୁ, କାହିଁକିନା CSP ପ୍ଲସ୍ର ଦୁଇଟା ପାର୍ଟ ଅଛି। CSP ପ୍ଲସ୍ର ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍। ତ ଆପଣମାନେ ତ ଜାଣିନାହାନ୍ତି, ଖାଲି ଆପଣମାନେ ଜାଣିଛନ୍ତି ଏମିତି ସାଲାରୀ ମିଳିବ, ଇଏ ମିଳିବ, ସେ ମିଳିବ, ସବୁ କିଛି ମିଳିବ ଫ୍ରିରେ। କିନ୍ତୁ ତାଙ୍କର କିଛି ମାନେ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍କୁ ଆପଣଙ୍କୁ ନିହାତି ଜାଣିବା କଥା। ଯେହେତୁ CSP plus ନେଉଛନ୍ତି, ତାହେଲେ ତାଙ୍କର ଗାଇଡ଼ଲାଇନ୍ଟା ଆପଣଙ୍କୁ ନିହାତି ଜାଣିବା ଦରକାର। ନହେଲେ ଆପଣ ପଛରେ ବହୁତ ପସ୍ତେଇବେ, ତାପରେ ଆପଣଙ୍କର CSP plus କୋଡ଼ଟା ବନ୍ଦ ହେଇଯିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଚାଲନ୍ତୁ, CSP ପ୍ଲସ୍ର ଯେଉଁ ଗାଇଡ଼ଲାଇନ୍ ଅଛି ବା ଗୁଡ଼୍ ନ୍ୟୁଜ୍ ଆଉ ବ୍ୟାଡ଼୍ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସବୁ କିଛି ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣ ନିହାତି ବୁଝିପାରିବେ ଏବଂ ଆପଣଙ୍କୁ CSP plus ନେବା ଅଛି ନା ନାହିଁ, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି ଡିସାଇଡ଼୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା ଯେ ଆମେ CSP plus ନେଲେ ଆମର କ'ଣ ମାନେ କ'ଣ କ୍ରାଇଟେରିଆ ଅଛି ଆଉ କ'ଣ ମାନେ ଆମେ ଗାଇଡ଼ଲାଇନ୍ କ'ଣ ଜାଣିବା। ଦେଖନ୍ତୁ, CSP ପ୍ଲସ୍ରେ ଗୋଟିଏ ହେଉଛି ବ୍ୟାଡ଼୍ ନ୍ୟୁଜ୍ ବି ଅଛି ଆପଣଙ୍କ ପାଇଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ତ ମୁଁ ଆପଣଙ୍କୁ କ'ଣ ଜଣାଇବି? ଫାଷ୍ଟ ମୁଁ ଆପଣଙ୍କୁ ଜଣାଉଛି ତାଙ୍କର ବ୍ୟାଡ଼୍ ନ୍ୟୁଜ୍, ମାନେ ଯେଉଁଟା ତାଙ୍କର ବ୍ୟାଡ଼୍ ନ୍ୟୁଜ୍ ମାନେ ଆପଣଙ୍କର ଖରାପ ଯେଉଁଟା ଟିକେ ଲାଗିବ ଆପଣଙ୍କୁ। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବି। ଆପଣ ତ ଭାବୁଥିବେ ଯେ ଆମେ ବ୍ୟାଙ୍କରେ ଯେମିତି ଟ୍ରାଞ୍ଜାକ୍ସନ୍ କଲେ ବ୍ୟାଙ୍କ ହିଁ ଆପଣଙ୍କର କ୍ୟାସ୍ ସବୁ କିଛି ବୁଝିଥାଏ, ବୁଝିଲେ କି? ଆପଣ ଯେମିତି ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କର ବ୍ୟାଙ୍କ ଆପଣଙ୍କୁ ପେମେଣ୍ଟ ଦେଇଥାଏ। କିନ୍ତୁ ଆପଣଙ୍କର CSP ପ୍ଲସ୍ରେ ଆପଣଙ୍କୁ କିଛି ପଇସା ଦେବେ କି ଟ୍ରାଞ୍ଜାକ୍ସନ୍ କରିବା ପାଇଁ? କି ଆପଣ ମନେକରେ ବହୁତ କିଛି ଡାଉଟ୍, ବହୁତ କିଛି କମେଣ୍ଟ ବି କରିଛନ୍ତି ଯେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆମକୁ ପଇସା ଦେବେ କି? ତ ଆପଣଙ୍କୁ ବିଲକୁଲ ବି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଇସା ଦେବେନି। ଆପଣଙ୍କ ହାତରୁ ଯାହା ଯେମିତି CSP ଭାଇମାନେ କରୁଛନ୍ତି, ସେମିତି ଆପଣଙ୍କ ହାତରୁ ଆପଣ ବାହାର କରିବାକୁ ପଡ଼ିବ। ଆପଣ ତ 1 ଲକ୍ଷରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି। ମ୍ୟାକ୍ସିମମ୍ ଆପଣଙ୍କୁ 4ରୁ 5 ଲକ୍ଷ ଟଙ୍କା ଆପଣଙ୍କ ହାତରୁ ନିହାତି ବାହାରିବା କଥା, ନହେଲେ ଆପଣ CSP plus ଚଲାଇ ପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ପଇସା ନଥିବ, ତାହେଲେ ଆପଣ CSP plus ନେଇଯାଇଥିବେ, କିନ୍ତୁ ଆପଣଙ୍କ କାମ ଦେବ ନାହିଁ। କିଛି ଦିନ ଟ୍ରାଞ୍ଜାକ୍ସନ୍ ନକଲେ ଆପଣଙ୍କ ଆଇଡ଼ିକୁ ବନ୍ଦ କରିଦେବେ। ତ ଆପଣ କ'ଣ ପାଇଁ ନେବେ CSP plus? ବୁଝିପାରୁଛନ୍ତି ମୋ କଥା ମୁଁ କ'ଣ କହୁଛି? ଦ୍ୱିତୀୟ କଥା ହେଉଛି, ଆପଣ ଯେହେତୁ ଜଣେ CSP plus ନେଉଛନ୍ତି ଆଉ ଆପଣ ମନ ଇଚ୍ଛା ଯଦି ବନ୍ଦ କରିଦେଉଛନ୍ତି, 2ରୁ 3 ଦିନ ବନ୍ଦ କରିଦେଲେ ଆପଣଙ୍କ ଆଇଡ଼ିକୁ ବନ୍ଦ କରିଦେବ। ଆପଣଙ୍କର ଗାଇଡ଼ଲାଇନ୍ ପୁରା ଯାହା ଅଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝାଉଛି। ତ ଆପଣ କଣ୍ଟିନ୍ୟୁ ମାନେ ଖୋଲିବାକୁ ପଡ଼ିବ। ଆପଣଙ୍କର CSP ପ୍ଲସ୍କୁ କଣ୍ଟିନ୍ୟୁ ଖୋଲିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କର ମେଡ଼ିକାଲ କେସ୍ ହେଇଗଲା, ତ ଆପଣ ଦିନେରୁ 2 ଦିନ ଛୁଟି ନେଇପାରିବେ। ସେଟା ପୁଣି ଆପଣଙ୍କର ବିସିକୁ ଜଣାଇବାକୁ ପଡ଼ିବ। ପୁଣି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ମ୍ୟାନେଜରକୁ ଆପଣଙ୍କୁ ନିହାତି ଗୋଟେ ଲେଟର୍ ଲେଖିକି ଦେବାକୁ ପଡ଼ିବ। ତାହେଲେ ଆପଣ ଗୋଟିଏରୁ 2 ଦିନ ଛୁଟି କରିପାରିବେ। ଯଦି ବି ଆପଣ ଲେଟ୍ରେ ଖୋଲିଛନ୍ତି କି ଆପଣ ଯଦି କଷ୍ଟମରକୁ ଭଲ ବିହେଭ୍ କରୁନାହାନ୍ତି, ତାହେଲେ ଆପଣଙ୍କ ନାଁରେ ଯଦି ଅଭିଯୋଗ ଆସେ, ତାହେଲେ ଆପଣଙ୍କ ଆଇଡ଼ିକୁ ବନ୍ଦ କରାଯିବ। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଯେଉଁ ସଲ୍ୟୁସନ୍ ଦେଉଛି, ଆପଣ ବୁଝନ୍ତୁ। ତାପରେ ଆପଣ CSP plus ନେବା ପାଇଁ ଚାହେଁ, ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେହେତୁ CSP ପ୍ଲସ୍ରେ କାମ କଲେ ଆପଣଙ୍କର କହୁଛନ୍ତି ସାଲେରୀ କ'ଣ ପରମାନେଣ୍ଟ ନା ନାହିଁ? ତ ଦେଖନ୍ତୁ, ସେଇଟା ଆପଣଙ୍କ ପରମାନେଣ୍ଟ ନାହିଁ, କେବଳ 3 ବର୍ଷ ପାଇଁ ହିଁ ଅଛି। 3 ବର୍ଷ ପୁରିଗଲେ ଆପଣଙ୍କୁ ଆଉ 11,500 ନା ଆଉ କିଛି ମିଳିବନି। ବୁଝିଲେ? ମୁଁ ତ ଯାହା ଆପଣଙ୍କର ଯେଉଁ ବ୍ୟାଡ଼୍ ନ୍ୟୁଜ୍ଟା ଆପଣଙ୍କୁ ସବୁ କିଛି ବୁଝେଇଲି, କ'ଣ କ'ଣ କେମିତି ଅସୁବିଧା ହେଲେ କ'ଣ ହେବ, ସବୁ କିଛି ବୁଝିଲି। ତାପରେ ମୁଁ ଆପଣଙ୍କର ଗୁଡ଼୍ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ଗୁଡ଼୍ ନ୍ୟୁଜ୍ଟା ହେଉଛି ଏଇଟା ଯେ ଆପଣ CSP plus ନେଲେ ଆପଣଙ୍କର ଫାଇଦା କ'ଣ? ଦେଖନ୍ତୁ, CSP plus ନେଲେ ଫାଇଦା ହେଉଛି ଆପଣଙ୍କୁ ସବୁ ସାମାନ ଫ୍ରିରେ ମିଳିବ। ପ୍ଲସ୍ ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ପାଇଁ ଜାଗା ରହିବ, ଯେଉଁଟା ଆପଣଙ୍କର 10 ଲକ୍ଷର ଯେଉଁ ବିଲ୍ଡିଂ ବନୁଛି, ସେଇଟା ଆପଣ ପାଇବେ। ଆପଣଙ୍କୁ ରେସପେକ୍ଟ ମିଳିବ। ଆପଣଙ୍କୁ ଲୋକ CSP plus bank ଖୋଲିଛନ୍ତି ଲୋକ କହିବେ ଆପଣଙ୍କୁ ବହୁତ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆପଣଙ୍କର ଗୋଟେ ଜିନିଷ ହେଉଛି, ଆପଣ 3 ବର୍ଷ ପାଇଁ ଆପଣ ଯଦି 11,000 ଟଙ୍କା ସାଲେରୀ ପାଉଛନ୍ତି, ତାହେଲେ ତ ଆପଣ ପଛ କଥା ତ ପଛରେ ଅଛି। ଆପଣ 3 ବର୍ଷ ପାଇଁ ଯେଉଁ ସାଲେରୀ ପାଇବେ ଫାଷ୍ଟ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଲୋକ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଦେଖନ୍ତୁ, ଆପଣଙ୍କର CSP କଲେ ତ ଆପଣଙ୍କୁ 10,000 କେତେ କଷ୍ଟରେ ମିଳିଥାଏ ଆପଣ ଜାଣିଛନ୍ତି। କିନ୍ତୁ CSP plus କଲେ ଆପଣଙ୍କର କମିଶନ୍ ତ କମିଶନ୍ ମିଳିବ, କିନ୍ତୁ ଫାଷ୍ଟ ଆପଣଙ୍କର ସାଲେରୀ ବି ଆସିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ ଜିନିଷ। ବୁଝିପାରୁଛନ୍ତି ତ?
ଆଉ ଆପଣ ତ ଜାଣିଲେ ତା'ର ଗୁଡ୍ ନ୍ୟୁଜ୍। କିଛି ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମକୁ ଡିମାଣ୍ଡ କରୁଛନ୍ତି CSP plus ନେବା ପାଇଁ 50,000, 60,000, 40,000। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାହାକୁ ପଇସା ଦିଅନ୍ତୁନି, କାହାକୁ ବି ପଇସା ଦିଅନ୍ତୁନି, କାହିଁକିନା ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ନୁହଁ। ସେଥିପାଇଁ ମୁଁ କହୁଛି, ଆପଣ କାହାକୁ ପଇସା ଦିଅନ୍ତୁନି। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଥିବ, ଆପଣ ଏଲିଜିବଲ୍, ତାହେଲେ ଆପଣ ନିଶ୍ଚିତ ପାଇପାରିବେ। ସେଥିପାଇଁ ଆପଣ ଯଦି କାହାକୁ ଦେଇ ଦେଉଛନ୍ତି 80,000, କାହାକୁ 90,000, ତ ଆପଣ କମେଇବେ କେତେ ଭାବନ୍ତୁ। ଆପଣଙ୍କର ପୁଣି ଖର୍ଚ୍ଚ ଅଛି ନା। ଆପଣ ଯଦି 80,000 ଟଙ୍କା ଦେଉଛନ୍ତି 3 ବର୍ଷ ପାଇଁ, ଆପଣ କେତେ ଇନକମ୍ କରିପାରିବେ? ଆପଣ ନିହାତି ଗୋଟେ କାଲକୁଲେଟ୍ କରନ୍ତୁ, ତାପରେ ଆପଣ ଖର୍ଚ୍ଚ କରନ୍ତୁ। ଆଉ ଆପଣ କାହାକୁ ଯଦି ଦେଉଛନ୍ତି, ତାହେଲେ ବି ଆପଣ ଭାବିକି ଦିଅନ୍ତୁ ସେ କେମିତି ଲୋକ। ଆଉ ମୁଁ ତ ସଜେଷ୍ଟ କରୁଛି, ଆପଣ କେଉଁଠୁ ନମ୍ବର ପାଇଲେ ଫୋନ୍ କରିକି ପଇସା ଦିଅନ୍ତୁ ନାହିଁ। ଆପଣ ଯାଆନ୍ତୁ, ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଆପଣଙ୍କର ଯେଉଁ ଆରବିଓକୁ ଯାଆନ୍ତୁ। ଆରବିଓରେ ଆପଣଙ୍କର BC କେଉଁଠୁ ପାଇছে, ସେଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ନେଇକି ଆପଣ ତା ସହିତ ଯୋଗ ମାନେ ଇଏ କରନ୍ତୁ, ମିଟ୍ କରନ୍ତୁ। ମିଟ୍ କରିସାରିଲା ପରେ ଆପଣ ସେ ଆପଣଙ୍କୁ କହିବେ। ଆଉ ବେଶୀ ତ କେବେ ଆଗରୁ ପଇସା ନିଅନ୍ତିନି ସେମାନେ। କୋଡ଼୍ ଜେନେରେଟ୍ ହେଇସାରିଲା ପରେ ଆପଣଙ୍କୁ କିଛି ଚାର୍ଜ କରିଥାନ୍ତି, ଯେଉଁଟା ହେଉଛି 25,000 ମ୍ୟାକ୍ସିମମ୍ ଆପଣଙ୍କୁ ଚାର୍ଜ ନେଇଥାନ୍ତି। ଆଉ 25,000ରୁ ଆପଣଙ୍କୁ ଅଧିକ ଯିଏ ନେଉଛନ୍ତି, ତାହେଲେ ଆପଣ ତା ନାଁରେ କିଛି ଅଭିଯୋଗ କରିପାରିବେ, ସାର୍ ଏତେ ଏତେ ଟଙ୍କା ଅଭିଯୋଗ କରିପାରିବେ। କିନ୍ତୁ ଆପଣ 25,000ରୁ କେବେ ବି ଅଧିକ ଟଙ୍କା କାହାକୁ ଦିଅନ୍ତୁନି, କାହିଁକିନା CSP plus ମୁଁ ଏବେ ବି ରିସେଣ୍ଟଲି ତିନି ଚାରିଟା ମୋ ଆଖି ସାମ୍ନାରେ କରାହେଇଛି, ଯେଉଁଟାକି ଆପଣଙ୍କର ନ୍ୟୁ CSP ID ଆଉ ନ୍ୟୁ CSP ପ୍ଲସ୍ର ID। ସେଇଟା ସେମାନେ ଯେଉଁ ତାଙ୍କର କିଟ୍ ଫିଟ୍ର ପାଇଁ କିଛି ଚାର୍ଜ କରୁଥିଲେ। ଆମେ ତାକୁ କହିଲୁ ଯେ ସାର୍, ଏଇଟା ତ CSP plus, ଆପଣଙ୍କର ଯେଉଁ ଇଏ ଆପଣଙ୍କର ରାଜ୍ୟ ସରକାର ସବୁ କିଟ୍ ଦେଉଛନ୍ତି, ଆଉ ଆପଣ କ'ଣ ପାଇଁ ସେ ଚାର୍ଜ ନେଉଛନ୍ତି? ହେଲାକୁ ନା ଆମର କୋଡ଼୍ ଜେନେରେଟ୍ ହେବ, ଏମିତି କିଛି ସେମାନଙ୍କର କଥା ଜାଣିବା ହିସାବରେ ନିଅନ୍ତୁ।